ଋତୁଚକ୍ରର ଆବର୍ତ୍ତନରେ ଧରଣୀ ବକ୍ଷରେ ଦେଖାଯାଏ ବହୁ ପରିବର୍ତ୍ତନ।
ନିଦାଘରେ ପ୍ରଚଣ୍ଡ ରୌଦ୍ରତାପ, ବର୍ଷାର ମେଘମେଦୁର ଆକାଶ ଆଉ ଶ୍ୟାମ ସବୁଜ ଧରଣୀ।
କାଶ ହାସ୍ୟମୟୀ ଶରତର ସ୍ନିଗ୍ଧ ଲାବଣ୍ୟ, ହେମନ୍ତ ଶୀତର ପ୍ରାଦୁର୍ଭାବ ଏବଂ କଳକଣ୍ଠ ନିନାଦିତ ପୁଷ୍ପ ବିତାନ ବସନ୍ତ ସବୁ ଯେପରି ପଲ୍ଲୀବାସୀଙ୍କ ମନଗହନରେ ସୃଷ୍ଟି କରେ ନାନା ଭାବନା।
ପ୍ରାଣର ଆବେଗରେ ସେମାନେ ସ୍ୱାଗତ ଜଣାନ୍ତି ଏବଂ ପର୍ବପର୍ବାଣୀ ମାଧ୍ୟମରେ ଉପଭୋଗ କରନ୍ତି ଏହି ପରିବର୍ତ୍ତନକୁ।
ଏହି ଉତ୍କଳୀୟ ପର୍ବପର୍ବାଣୀମାନଙ୍କ ମଧ୍ୟରେ ମାଘ ମାସ ସଂକ୍ରାନ୍ତିରେ ପାଳିତ ହୁଏ ମକର ପର୍ବ। ଓଡ଼ିଶାର ଲୋକ ସଂସ୍କୃତିରେ ମକର ପର୍ବ ବିଶେଷ ଉଲ୍ଲେଖନୀୟ। ମାର୍ଗଶିର ଓ ପୌଷ ମାସର ଧାନ ଅମଳ ଶେଷ ହେବା ପରେ ଖାଦ୍ୟଦ୍ରବ୍ୟର ପ୍ରାଚୁର୍ଯ୍ୟ ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରାଯାଏ ସାରା ଓଡ଼ିଶାରେ।
ସମ୍ବଲପୁରର ନୂଆଖିଆ ପରି ମୟୂରଭଞ୍ଜ ଏବଂ କେନ୍ଦୁଝରର ମକର ପର୍ବର ବିଶେଷ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଜାନୁଆରୀ 14 ତାରିଖକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ।
12ଟି ରାଶି ମଧ୍ୟରେ ମକର ରାଶି ଅନ୍ୟତମ। ସଂକ୍ରାନ୍ତିର ଅର୍ଥ ହେଉଛି ସଂକ୍ରମଣ। ମକର ସଂକ୍ରାନ୍ତିର ବିଶେଷତ୍ୱ ହେଉଛି ଯେ ସୂର୍ଯ୍ୟ ଏହି ସମୟରେ ଯେଉଁ ଦିଗରୁ ପ୍ରକଟିତ ହୁଅନ୍ତି, ସେଠାରୁ ସମ୍ପୂର୍ଣ୍ଣ ସୂର୍ଯ୍ୟରଶ୍ମି ମାନବ ସମାଜ ଉପରେ ବିଚ୍ଛୁରିତ ହୋଇଥାଏ। ତେଣୁ ସେହିଦିନ ଏହି ରଶ୍ମିକୁ ନିଜ ଜୀବନରେ ପ୍ରତିଭାତ କରିବା ପାଇଁ ପ୍ରୟାସ ହେବା ଆବଶ୍ୟକ।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଶକ୍ତିର ସେ ହେଉଛନ୍ତି ସ୍ୱରୂପ। ତେଣୁ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ସାଧନା କଲେ ତ୍ରିଶକ୍ତିଙ୍କ ଫଳ ମିଳେ। ଏହି କାରଣରୁ ନିଷ୍ଠା ଓ ଭକ୍ତିର ସହ ପାଳନ କରାଯାଉଥିବା ମକର ସଂକ୍ରାନ୍ତି ପର୍ବ ଜୀବନରେ କ୍ରାନ୍ତି ଆଣିଥାଏ ବୋଲି କୁହାଯାଏ।
ସୂର୍ଯ୍ୟ ପ୍ରତ୍ୟେକ ରାଶିରେ ଗୋଟିଏ ମାସ ସଞ୍ଚାର କରିଥାନ୍ତି। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟ ଯେତେବେଳେ ପ୍ରବେଶ କରନ୍ତି, ତାହାକୁ କୁହାଯାଏ ସଂକ୍ରମଣ। ଏବଂ ସୂର୍ଯ୍ୟ 12ଟି ଯାକ ରାଶିରେ ପ୍ରବେଶ କରନ୍ତି, ଏଣୁ ବର୍ଷକରେ ପଡ଼ିଥାଏ 12ଟି ସଂକ୍ରାନ୍ତି।
ମକର ସଂକ୍ରାନ୍ତିର ବିଶେଷତ୍ୱ ଏହି ଯେ ଏହି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ଆଡ଼କୁ ଗତି କରନ୍ତି। ଦକ୍ଷିଣାୟନକୁ ଦେବତାମାନଙ୍କର ରାତ୍ରି ଆଉ ଉତ୍ତରାୟଣକୁ ଦିନ ବୋଲି ଶାସ୍ତ୍ରରେ କୁହାଯାଇଛି।
ଦକ୍ଷିଣାୟନ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ ଏବଂ ଉତ୍ତରାୟଣ ସମୟରେ ସମସ୍ତ ଶୁଭ କାର୍ଯ୍ୟ କରାଯାଏ ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି।
ପୃଥିବୀ ସୂର୍ଯ୍ୟର ଚତୁର୍ଦିଗରେ ଘୁରୁଥିବାରୁ ପ୍ରତି 150 ବର୍ଷରେ ସଂକ୍ରାନ୍ତି 2 ଦିନ ଏପଟ ସେପଟ ହୋଇଥାଏ। 1863 ମସିହାରେ ବିବେକାନନ୍ଦ ମକର ସଂକ୍ରାନ୍ତି ତିଥିରେ ଜନ୍ମଗ୍ରହଣ କରିଥିଲେ, ଆଉ ସେଦିନ ଥିଲା ଜାନୁଆରୀ ମାସ 12 ତାରିଖ।
ତୋ ଲାଗି ଯୋଗୀ ମୁଁ, ତୋ ଲାଗି ବୈରାଗୀ, ତୋ ଲାଗି ଯୋଗୀ ମୁଁ, ତୋ ଲାଗି ବୈରାଗୀ।
ସମଗ୍ର ଭାରତବର୍ଷରେ ମକର ସଂକ୍ରାନ୍ତି ପର୍ବ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଏ। ଦକ୍ଷିଣ ଭାରତରେ ପୋଙ୍ଗଲ ନାମରେ ଏହି ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଥିବା ବେଳେ ଏହି ଦିନ ଦକ୍ଷିଣ ଭାରତରେ ପିଲାମାନଙ୍କର ଖଡ଼ିଛୁଆଁ ହୋଇଥାଏ। ଉତ୍ତର ଭାରତରେ ଶ୍ରୀ ପଞ୍ଚମୀରୁ ଶ୍ରୀ ଅକ୍ଷର ଆରମ୍ଭ କରାଯାଏ ବୋଲି ବିଶ୍ୱାସ ରହିଛି।
ଶରଶଯ୍ୟାରେ ଥିବା ଭୀଷ୍ମ ଦେହତ୍ୟାଗ କରିବା ପାଇଁ ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲେ। ଦକ୍ଷିଣାୟନ ସରିବା ପରେ ଉତ୍ତରାୟଣ ହେବାରୁ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେ ଦେହତ୍ୟାଗ କଲେ। ତେଣୁ ଉତ୍ତରାୟଣଠାରୁ ପବିତ୍ର ଦିନ ଆରମ୍ଭ ହୁଏ ବୋଲି ଧରାଯାଏ।
ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗାସାଗରଠାରେ ବଡ଼ ଧରଣର ମେଳା ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଜ୍ୱାଳାମୁଖୀଠାରେ ମଧ୍ୟ ମେଳା ଆୟୋଜିତ ହୋଇଥାଏ।
ଶ୍ରୋତାବନ୍ଧୁ, ଆମ କେନ୍ଦୁଝରରେ ମଧ୍ୟ ବିଭିନ୍ନ ଜାଗାରେ ଏହି ମକର ପର୍ବକୁ ଲୋକମାନେ ବଡ଼ ଧୁମଧାମର ସହିତ ପାଳନ କରନ୍ତି।
ତୋ ଲାଗି ଯୋଗୀ ମୁଁ, ତୋ ଲାଗି ବୈରାଗୀ, ତୋ ଲାଗି ଯୋଗୀ ମୁଁ, ତୋ ଲାଗି ବୈରାଗୀ।
ତେବେ ସ୍ମିତା, ତମେ ଜାଣିଛ ନା ଏ ଯେଉଁ ମକର ପର୍ବ, ଏ ମକର ପର୍ବ ସହିତ ଗୁଡ଼ି ଉଡ଼ା ପର୍ବ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହଁ ଆଜ୍ଞା, ମକର ସଂକ୍ରାନ୍ତିର ଆଗମନ ସହ ଏବେ ପୁଣି ଆସିଯାଇଛି ଗୁଡ଼ି ଉଡ଼େଇବାର ଋତୁ।
ଯଦିଓ ଭାରତର ବିଭିନ୍ନ ସ୍ଥାନରେ ଲୋକେ ଗୁଡ଼ି ଉଡ଼ାଉଥିବାର ଦେଖିବାକୁ ମିଳେ, କିନ୍ତୁ ଗୁଜୁରାଟ, ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ବଡ଼ ଜାକଜମକରେ ପାଳିତ ହୁଏ ଏହି ଗୁଡ଼ି ଉଡ଼ା ପର୍ବ।
ବିଶେଷ କରି ଗୁଜୁରାଟରେ ଆୟୋଜିତ ହୁଏ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ।
ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି ଯାରେ ଉଡ଼ି, ଏ ମୋର ଗୁଡ଼ି ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି।
ଏହି ମକର ସଂକ୍ରାନ୍ତି ଆସିବା ପୂର୍ବରୁ ଭାରତୀୟ ଚାଷୀମାନେ ନିଜ ଫସଲ ଅମଳ କରନ୍ତି। ଫସଲ ଅମଳ ସହ ସେମାନେ ବର୍ଷକ କାମ ଶେଷ ହୋଇଗଲା ବୋଲି ବୁଝିବାକୁ ହୁଏ।
ଯେହେତୁ ଏହି ସମୟରେ ଭଲ ଅମଳ ହୋଇଥାଏ, ଚାଷୀମାନେ ଆଶ୍ୱସ୍ତ ହୋଇ ଖୁସି ମାନିଥାନ୍ତି। ମକର ସଂକ୍ରାନ୍ତି ଦିନ ଘରେ ଘରେ ପିଠାପଣା କରି ଆନନ୍ଦିତ ହେବା ସହ ନିଜ ମନୋରଞ୍ଜନ ଲାଗି ଗୁଡ଼ି ଉଡ଼ାଇଥାନ୍ତି।
ୟାକୁ ଛାଡ଼ିଦେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ପ୍ରବେଶ ମକର ସଂକ୍ରାନ୍ତିରେ ହୋଇଥାଏ। ତେଣୁ ଏହି ଦିନ ଦୁଃଖ ଦୂର ହୋଇ ସୁଖ ଆସିଥାଏ ବୋଲି କୁହାଯାଉଥିବାରୁ ଲୋକେ ଏହି ଦିନଟିକୁ ଗୁଡ଼ି ଉଡ଼େଇବାର ସହିତ ଖୁସି ମନେଇଥାନ୍ତି।
ତେବେ ଦକ୍ଷିଣ ଭାରତର ଲୋକମାନେ ଏହି ଦିନଟିକୁ ପୋଙ୍ଗଲ ଭାବରେ ପାଳନ କରୁଥିବା ବେଳେ ଆସାମର ଲୋକମାନେ ଭୋଗାଲି ବିହୁ ଏବଂ ପଞ୍ଜାବୀ ଲୋକମାନେ ଲୋରି ଭାବେ ପାଳନ କରିଥାନ୍ତି।
ସୁନା ଝିଅଟେ, ରୂପା ଜହ୍ନଟେ, ମୋତି ମାଳଟେ ତୁ। ଭଲ ନୁହେଁ ମୁଁ, ମତେ କାହିଁକି ଭଲ ପାଇଲୁ ତୁ?